ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣ ଶୁଣୁଛନ୍ତି ଯେ ରବି ମିଶ୍ର ଆଉ ନାହାନ୍ତି? ତାଙ୍କର ଦେହାନ୍ତ କେତେ ମର୍ମାହତ କରିଛି ଆପଣଙ୍କୁ?
ବ୍ୟକ୍ତିଗତ ଭାବରେ ସେ ମୋର ବନ୍ଧୁ ଥିଲେ, ସହ କଳାକାର ଥିଲେ। ଆକାଶବାଣୀଠୁ, ମଞ୍ଚଠୁ, ଧାରାବାହିକଠୁ, ଚଳଚ୍ଚିତ୍ର ଅନେକ ଥରେ ଆମେ ଏକାଠି ଅଭିନୟ କରିଛୁ। ମୋର ବ୍ୟକ୍ତିଗତ ବନ୍ଧୁ, ମୋର ସାନ ଭାଇ ସେ ଥିଲେ ଏବଂ ସେ ମୋରି ପ୍ରଯୋଜିତ ଏକ ଧାରାବାହିକ ହେ ପ୍ରଭୁରେ ଅଭିନୟ କରୁଥିଲେ। କାଲି ତାଙ୍କର ଯନ୍ତ୍ରଣା ହେଲା, ତାପରେ ସେ ଚାଲିଗଲେ। ମୁଁ ବି ସେ ହସ୍ପିଟାଲ ଯାଇଥିଲି, ସେଠି ଭୋର 5ଟାରୁ ସେଠି ଥିଲି ମୁଁ ସବୁ କଥା ବୁଝାବୁଝି କରୁଥିଲି ଏବଂ ସେ ଚାଲିଗଲେ। ଆମ ସମସ୍ତଙ୍କୁ ଦୁଃଖ ଦେଲା, ଆମେ ସମସ୍ତେ ମର୍ମାହତ, ଇଣ୍ଡଷ୍ଟ୍ରି ପୁରା ସମସ୍ତେ ଶୋକାକୁଳ। ଏଇ ପ୍ରକାର ସିଚୁଏସନ ଆମ ଭିତରେ ଘଟିଛି ଏବଂ ସେ ଜଣେ ବରିଷ୍ଠ ଅଭିନେତା ଥିଲେ, ଭଲ କଳାକାର ଥିଲେ, ଭେରି ଡିସିପ୍ଲିନ, ଭେରି ପୋଲାଇଟ୍। କୌଣସି ପ୍ରଯୋଜକ, କୌଣସି ନିର୍ଦ୍ଦେଶକ କେବେ ସେ ହଇରାଣ କରିନାହାନ୍ତି। ସମସ୍ତଙ୍କ ସହିତ ମିଳିମିଶି କାମ କରୁଥିଲେ, ଯୋଉଥିପାଇଁ ସେ ଏଠି ପହଞ୍ଚିଥିଲେ। ଗୋପାଳ ଭାଣ୍ଡ ଚରିତ୍ର ତାଙ୍କୁ ବହୁତ ସୁନାମ ଦେଇଥିଲା। ସାରା ଓଡ଼ିଶାରେ ଘରେ ଘରେ ସେ ପରିଚିତ ହେଇଥିଲେ। 1995 ମସିହାରେ ସେ ଧାରାବାହିକଟି ପ୍ରସାରିତ ହେଇଥିଲା ଦୂରଦର୍ଶନରେ। ତାପରେ ପ୍ରାଇଭେଟ ଚ୍ୟାନେଲରେ ବହୁତ ଧାରାବାହିକରେ ସେ କରିଛନ୍ତି। ମୋ ସହିତ ଆମେ ସଂସ୍କାର ଏକାଠି କରିଛୁ, ପରିବର୍ତ୍ତନ କରିଛୁ, ଏବେ ଏ ପ୍ରଭୁ କରୁଥିଲେ, ଅନେକ ଧାରାବାହିକ କରିଛୁ। ସକଳ ତୀର୍ଥ ଚରଣେ ଗୋଟେ ଭଲ ଅଭିନୟ ସେ କରିଥିଲେ। ତାପରେ ଲକ୍ଷ୍ମୀର ଅଭିସାରରେ ସେ ରାଜ୍ୟ ସରକାରଙ୍କ ଦ୍ଵାରା ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବରେ ପୁରସ୍କୃତ ହେଇଥିଲେ। ତ ଜଣେ 60ରୁ 70ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଥିବେ ଏବଂ ସେ ଚାଲିଗଲେ ଏବଂ ମୋରି ଧାରାବାହିକରେ ଅଭିନୟ କରୁଥିଲେ। ତେଣୁକରି ନିଶ୍ଚିନ୍ତ ଭାବରେ ମୁଁ ବହୁତ ଦୁଃଖିତ, ମର୍ମାହତ। ଆଉ ମୋର ବ୍ୟକ୍ତିଗତ ବନ୍ଧୁ ସେ ଥିଲେ, ପାରିବାରିକ ବନ୍ଧୁ।
ନିହାତି ଭାବେ ଶ୍ରୀଯୁକ୍ତ ଲେଙ୍କା, ଆପଣ କହୁଛନ୍ତି ଆପଣଙ୍କର ବ୍ୟକ୍ତିଗତ ବନ୍ଧୁ ରହିଥିଲେ ରବି ମିଶ୍ର, କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି। ନିହାତି ଭାବେ ଦୁଃଖଦ ଖବର। ତେବେ ଏମିତି କୌଣସି ମୁହୂର୍ତ୍ତ ଅଛି ରବି ମିଶ୍ରଙ୍କ ସହିତ ଆପଣଙ୍କର, ଯାହାକୁ ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଆମେ ଅନେକ ଏକାଠି ଅଭିନୟ କରୁଛୁ। 1995 ମସିହାରେ ମୋର ଗୋଟେ ତୋଷ ନହିଲା ମୋର ଚିତ୍ତ, ଯୋଉଥିରେ ମୁଁ ବିଷ୍ଣୁ ସାହୁ ଭୂମିକା ଅଭିନୟ କରୁଥିଲି, ଯୋଉଥିରେ ମୁଁ ଲୋକମାନଙ୍କ ଦ୍ୱାରା ପରିଚିତ ହେଲି ଏବଂ ସିଏ କରିଥିଲେ ଗୋପାଳ ଭାଣ୍ଡ ରହସ୍ୟ। ଏବଂ ତାଙ୍କ ଚେହେରା ମୋ ଚେହେରାରେ ବହୁତ ସାମଞ୍ଜସ୍ୟ ଥିଲା। ତ ମୁଁ ଯେବେ ଯୁଆଡେ ଯାଏ, ମତେ ଗୋପାଳ ଭାଣ୍ଡ ବୋଲି କୁହନ୍ତି, ତାଙ୍କୁ ବି ବେଳେ ବେଳେ ଲୋକମାନେ ବିଷ୍ଣୁ ସାହୁ ବୋଲି କୁହନ୍ତି। ତେଣୁକରି ଏଇଭଳି ଏକ ସମ୍ପର୍କ ଥିଲା ଏବଂ ତେଣୁ ଗୋଟେ ଜାଗାରେ ଆମେ ଦୁଇ ଜଣ ଯାକ ଏକାଠି ଯାଇଥିଲୁ ଗୋଟେ ମିଟିଂରେ, ତ ଲୋକ କନଫ୍ୟୁଜ ହେଇଥିଲେ। ତ ତାଙ୍କ ସହିତ ଅନେକ ସମୟ କଟିଛି, ଅନେକ ଘଟଣା ଘଟିଛି, ଅନେକ ମୁହୂର୍ତ୍ତ ଆମେ ଏକାଠି ବିତେଇଛୁ। ତ ତାଙ୍କ ଦେହାନ୍ତ ବହୁତ କଷ୍ଟଦାୟକ କଥା।
ନିହାତି ଭାବେ ତାଙ୍କର ଦେହାନ୍ତ ନିହାତି ଭାବେ ସମସ୍ତଙ୍କ ପାଇଁ କଷ୍ଟଦାୟକ। ତେବେ ଶ୍ରୀଯୁକ୍ତ ଲେଙ୍କା, ରବି ମିଶ୍ରଙ୍କର ଅନେକ ଭଲ ଗୁଣ ରହିଛି। ଆପଣଙ୍କୁ କୋଉ ଗୁଣଟି ତାଙ୍କର ବେଶୀ ଭଲ ଲାଗେ ଏବଂ ସବୁଦିନ ପାଇଁ ସେଇ ଗୁଣ ପାଇଁ ଆପଣଙ୍କ ପାଖରେ ସେ ମନେ ରହିବେ?
ସେ ମୋଠୁ 2-3 ବର୍ଷ ବଡ, କିନ୍ତୁ ଗୋଟେ ବହୁତ ବଡ ଭାଇର ଆଚରଣ କରେ ଏବଂ ଯେବେ ବି ଦେଖେ ସେ ମତେ ପାଦ ଛୁଇଁ ମୋର ପ୍ରଣାମ କରେ। ସେ ଯୋଉ ସମ୍ମାନ ଦବା ଆଜିକାର ପିଢିରେ ବିରଳ, ସେ ସେଇ ବୟସରେ ଥାଇକିରି ମଧ୍ୟ କରେ ଆଉ ବହୁତ ଡିସିପ୍ଲିନ। ମୁଁ ଗୋଟିଏ କଥା କହିବି, ତା ଘରକୁ ଗାଡି ଗଲେ, ଯେତେବେଳେ ସୁଟିଂ ପାଇଁ ଯାଏ, ଅନ୍ୟ କଳାକାର ମାନଙ୍କ ପାଖରେ କେତେବେଳେ ଘଣ୍ଟାଏ, 15 ମିନିଟ, 20 ମିନିଟ ଅପେକ୍ଷା କରାଯାଏ ଗାଡି, କିନ୍ତୁ କେବଳ ଡୋର ଖୋଲିବା ଯେତିକି ସମୟ ଲାଗେ, ସେତିକି ସମୟ ତା ଘର ପାଖରେ ଗାଡି ରହେ। ତେଣୁ ପ୍ରତ୍ୟେକ ପ୍ରଯୋଜକ, ପ୍ରତ୍ୟେକ ନିର୍ଦ୍ଦେଶକ ଚାହାନ୍ତି ରବି ମିଶ୍ରଙ୍କୁ ତାଙ୍କ କୌଣସି ଚଳଚ୍ଚିତ୍ର ହଉ, ଧାରାବାହିକ ହଉ, ତାଙ୍କୁ କାଷ୍ଟିଂ କରିବା ପାଇଁ। ତେଣୁ ତାଙ୍କର ସେ ଗୁଣଟି ମତେ ବହୁତ ପ୍ରଭାବିତ କରେ ଆଉ ସମସ୍ତଙ୍କ ସହିତ ମିଳି ମିଶି ମଜେଇ ରସେଇ ସେ କାମ କରନ୍ତି ସେ।
ଆଜ୍ଞା, ତେବେ ଆପଣ ତ ଅନେକ ଫିଲ୍ମ କୁହନ୍ତୁ, ସିରିଏଲ କୁହନ୍ତୁ, ତାଙ୍କ ସହିତ ଏକାଠି କରିଛନ୍ତି। ତେବେ ତାଙ୍କର କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ଭଲ ଲାଗେ, କେଉଁ ରୋଲଟି ତାଙ୍କର ଆପଣଙ୍କୁ ଅଧିକ ପ୍ରେରିତ କରିଛି?
ନିଶ୍ଚିନ୍ତ ଭାବେ ଲୋକମାନଙ୍କ ପାଖରେ ସେ ଗୋପାଳ ଭଣ୍ଡ ଚରିତ୍ରରେ ବେଶୀ ପରିଚିତ ଥିଲେ। ଯେ ଗୋପାଳ ଭଣ୍ଡ ମଣିଷ ଯାହା ଭିଜୁଆଲ କରେ, ସେ କାହାଣୀଟା ପଢିକି ଗୋପାଳ ଭଣ୍ଡ ଏମିତି ହେଇଥିବା ଦରକାର, ସିଏ ସେ ଚରିତ୍ରକୁ ଠିକ ଭାବରେ ପ୍ରତିପାଦନ କରିଥିଲେ। ସବୁ ଚରିତ୍ର ସେ କରନ୍ତି, ସେ କ୍ୟାରେକ୍ଟର ରୋଲ କରନ୍ତି, ସିରିୟସ କରନ୍ତି, କମେଡି କରନ୍ତି, ସବୁ ପ୍ରକାର ଅଭିନୟ କରନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପ୍ରଥମ ତାଙ୍କର ପରିଚୟ ହେଲା ଗୋପାଳ ଭାଣ୍ଡ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ଲେଙ୍କା ରହିଥିଲେ ବରିଷ୍ଠ ଅଭିନେତା ଓଲିଉଡ ଜଗତର, ଆମ ସହିତ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ରବି ମିଶ୍ରଙ୍କର ଦେହାନ୍ତ ହୋଇଛି।